ରାଜ୍ୟର ଜଣେ ଆଗଧାଡ଼ିର ନାରୀ ନେତ୍ରୀ, ତାଙ୍କଠି ସବୁ କଳା ଅଛି, ଲୋକେ ତାକୁ ପସନ୍ଦ କରନ୍ତି। ନା ନାଇଁ, ମୁଁ ଜାଣିଛି ସେ ଯେଉଁ କେସ୍ରେ ଯାଇଥିଲେ ଜେଲକୁ, ସେଇଭଳିଆ ବହୁ ଲୋକ ବହୁ କେସ୍ କରିଛନ୍ତି, କ୍ରିମିନାଲ ହେଇ ବୁଲୁଛନ୍ତି, ଅଥଚ ତାଙ୍କୁ ଆରେଷ୍ଟ କଲେ। ଆରେ ଭାଇ, ମୁଁ ସେ କଥା କହିପାରୁନି ଏଇନା। କଂଗ୍ରେସରେ ସେ ଲଢ଼ିବେ, ଶରତ ପଟ୍ଟନାୟକ କହିବେ, ଆମର ଅଜୟ କୁମାର କହିବେ, ରାହୁଲ୍ ଗାନ୍ଧୀ କହିବେ। ସେ ଯଦି ତାଙ୍କ ପ୍ରସ୍ତାବ ଦେଇଛନ୍ତି, ମୁଁ ସେ ପ୍ରସ୍ତାବକୁ ନେଇ ହାଇକମାଣ୍ଡ ପାଇଁ ପୁଟଅପ୍ କରିବି। ଯଦି ହାଇକମାଣ୍ଡ ଡିସାଇଡ଼୍ କରିବେ ସେ କଂଗ୍ରେସ ଦଳକୁ ଚଢ଼ିବେ, ଆମର ଲଢ଼ିବେ, ଆମର ଆପତ୍ତି ନାହିଁ। କିନ୍ତୁ କଂଗ୍ରେସ ଦଳ ହେଉଛି ଗୋଟେ ସର୍ବଭାରତୀୟ ଦଳ, ତା'ର ଇଲେକ୍ସନ୍ କମିଟି ଅଛି। ଇଲେକ୍ସନ୍ କମିଟିରେ ଆମେ ପୁଟଅପ୍ କରିବୁ ତାଙ୍କ ପ୍ରସ୍ତାବ ଯଦି ସେ ଦିଅନ୍ତି। ଯଦି ରାହୁଲ୍ ଗାନ୍ଧୀ, ଅଜୟ କୁମାର, ଶରତ ପଟ୍ଟନାୟକ ବିଚାର କରିବେ ଲଢ଼ିବେ ବୋଲି, ଆମର ଆପତ୍ତି ନାହିଁ।
ଆପଣଙ୍କୁ ସେ ବହୁତ ଭଲ ପାଆନ୍ତି, କ'ଣ କହିବେ?
ହଁ, ମନୁଷ୍ୟ ଜଣେ, ସେ ଜଣେ କଳାକାର, ଜଣେ ଆମ ଲ କଲେଜର ଷ୍ଟୁଡେଣ୍ଟ, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ଏଥର ପରୀକ୍ଷା ଦେଇଛନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆମ ଲ କଲେଜରୁ ଏଥର ଯେ ସେକେଣ୍ଡ ଟପର ଓଜେଏସ୍ ପାଇଛନ୍ତି ଆମ କଲେଜରୁ, ସେଇ କଲେଜର ଲ କ୍ୟାପିଟାଲ ଲ କଲେଜର ଷ୍ଟୁଡେଣ୍ଟ ସେ ଯଦି ଆପ୍ଲାଏ କରିବେ, ଆମେ ସହଯୋଗ କରିବୁ, କିଛି ଅସୁବିଧା ନାହିଁ।
ସୁରଜ ଯଦି ଚାହିଁବେ ମୁଁ ରାଜନୀତି ବି କରିବି, ତାଙ୍କ ଆଶୀର୍ବାଦ ଦରକାର ଟିକେ।
ହଉ, ଆଶୀର୍ବାଦ ଦେବା। ଜଣେ ଭଲ, ସେ ରାଜ୍ୟର ଜଣେ ଆଗଧାଡ଼ିର ନାରୀ ନେତ୍ରୀ, ତାଙ୍କଠି ସବୁ କଳା ଅଛି, ଲୋକେ ତାକୁ ପସନ୍ଦ କରନ୍ତି, ସେ ବି ଲୋକଙ୍କୁ ପସନ୍ଦ କରନ୍ତି। ନାଚ କଳା, ଓଡ଼ିଶାର ସ୍ୱାଭିମାନ ପ୍ରତି ତାଙ୍କର ସ୍ନେହ ଅଛି। ଯଦି ସେ ରାଜି ହେବେ, ସେ ଯଦି ଆପ୍ଲାଏ କରିବେ, ଆମ ହାଇକମାଣ୍ଡ ରାହୁଲ୍ ଗାନ୍ଧୀ, ଅଜୟ କୁମାର, ଶରତ ପଟ୍ଟନାୟକ ରାଜି ହେବେ, ଲଢ଼ିବେ, କିଛି ଅସୁବିଧା ନାହିଁ।
ଓଡ଼ିଶାର ଆଇନ ବ୍ୟବସ୍ଥା
ଏଗୁଡ଼ା ଅନ୍ୟାୟ ନୁହଁ? ତାଙ୍କୁ ତମେ ଧରିଲ, ତାଙ୍କୁ ଜେଲ୍ ପଠେଇଲ, ଯେଉଁମାନେ କ୍ରିମିନାଲ ଗୁଡ଼ାକ ବୁଲୁଛନ୍ତି ତାଙ୍କୁ ଧରିବନି? ଆଇନଟା ସମସ୍ତଙ୍କୁ ସମାନ ନା ଆଉ ତାଙ୍କ ପ୍ରତି କାହିଁ ଅନ୍ୟାୟ କରାହେଲା? ତାଙ୍କ ଧରା ହେଲା, ତାଙ୍କ ଜେଲ୍ ପଠା ହେଲା। ଏଗୁଡ଼ାକ ଅନ୍ୟାୟ ହେଉଛି। ନ୍ୟାୟଟା ସମସ୍ତଙ୍କୁ ହେବା ଉଚିତ। ସେ କରିପାରନ୍ତି, ତାଙ୍କ ଇଚ୍ଛା। ସେ ଜଣେ ଉଚ୍ଚ କୋଟିର ନାରୀ, ଶିକ୍ଷିତା ନାରୀ, ସୁନ୍ଦର ଦେଖିବା ପାଇଁ, ଭାଷା ତାଙ୍କର ସରଳ। ସେ ବିଜେପିରେ ଯାଇପାରନ୍ତି, ବିଜେଡ଼ି ଯାଇପାରନ୍ତି, କଂଗ୍ରେସ ଆସିପାରନ୍ତି।
କଂଗ୍ରେସରେ ବି ଯୋଗଦାନ କରିବେ?
କରନ୍ତୁ। ଯଦି କଂଗ୍ରେସରେ ରାହୁଲ୍ ଗାନ୍ଧୀ, ଶରତ ପଟ୍ଟନାୟକ ଆମ ପିସି ସଭାପତି, ଆମର ଅଜୟ କୁମାର ସେକ୍ରେଟାରୀ ତାଙ୍କୁ ଆକ୍ସେପ୍ଟ କଲେ, ଆମେ ତାଙ୍କ ପାଇଁ ଲାଗିବୁ, କିଛି ଅସୁବିଧା ନାହିଁ। ନା ନାଇଁ, ମୁଁ ଜାଣିଛି ସେ ଯେଉଁ କେସ୍ରେ ଯାଇଥିଲେ ଜେଲକୁ, ସେଇଭଳିଆ ବହୁ ଲୋକ ବହୁ କେସ୍ କରିଛନ୍ତି, କ୍ରିମିନାଲ ହେଇ ବୁଲୁଛନ୍ତି,